ପବିତ୍ର ଦଶହରା ଉପଲକ୍ଷେ ତୀର୍ଥକ୍ଷେତ୍ର ପରିବାର ପକ୍ଷରୁ ଅଗଣିତ ଦର୍ଶକ, ଶୁଭେଚ୍ଛୁ, ତୀର୍ଥଯାତ୍ରୀ, ପର୍ଯ୍ୟଟକଙ୍କ ସହ ଜଗନ୍ନାଥ ପ୍ରେମୀ ଓ ସାମ୍ବାଦିକମାନଙ୍କୁ ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦେବା ସହ ମଙ୍ଗଳମୟ କରନ୍ତୁ।
ନମସ୍କାର, ମୁଁ ରଞ୍ଜନ କୁମାର ଧଳ, ପ୍ରୋପାଇଟର, ମହାଭାରତ ଏଣ୍ଟରପ୍ରାଇଜେସ୍। ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପ୍ରାର୍ଥନା କରୁଛୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ।
ଅଶୋକ କୁମାର ରାଉତ, ନିର୍ବାହୀ ଅଧିକାରୀ, ବ୍ୟାସନଗର ପୌର ପରିଷଦ। ଚଳିତ ଶାରଦୀୟ ଦୁର୍ଗା ପୂଜା ବିଗତ ବର୍ଷ ଅପେକ୍ଷା ଧୁମଧାମରେ ପାଳନ କରାଯିବ। ବର୍ତ୍ତମାନ ନବରାତ୍ରି ପୂଜା ଆରମ୍ଭ ହେଲାଣି। ମା ଧରାପୃଷ୍ଠକୁ ଅବତରଣ କଲେଣି। ଏହି ଶୁଭ ଅବସରରେ ମାଙ୍କଠାରେ ମୋର ପ୍ରାର୍ଥନା, ଆମର ବ୍ୟାସନଗର ପୌର ପରିଷଦ ସମସ୍ତ ଜନସାଧାରଣଙ୍କୁ, ଆମର ଯାଜପୁର ଜିଲ୍ଲାବାସୀଙ୍କୁ ତଥା ଆମ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ କଲ୍ୟାଣ କରନ୍ତୁ। ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ଧୁମଧାମରେ ପାଳନ କରାଯିବ ଆମ ବ୍ୟାସନଗର ପୌର ପରିଷଦରେ। ବିଗତ 2 ବର୍ଷର କରୋନାର ଯେଉଁ ମହାମାରୀ ଥିଲା, ଆମେ ତାକୁ ସାବଧାନ ସହିତ ପାଳନ କରିଥିଲେ। ଆମର ଦୁର୍ଗା ପୂଜା 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ, ଆମର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ସବୁ ପେଣ୍ଡାଲ ମାନଙ୍କରେ କାର୍ଯ୍ୟ ପୂଜା ଚାଲିବ ଏବଂ 6 ତାରିଖ ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ। ସିଂହ ବାହିନୀ ବର୍ତ୍ତମାନ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ବର୍ତ୍ତମାନ ନବରାତ୍ରି ପୂଜା ଚାଲିଛି। ଏହି ଶୁଭ ଅବସରରେ ମା ଦୁର୍ଗା ଆମ ସହରବାସୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ପ୍ରଗତି ହେଉ। ଏହି ଶୁଭ ଶୁଭ ଅବସରରେ ତୀର୍ଥକ୍ଷେତ୍ର ଲାଇଭର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଦର୍ଶକଙ୍କୁ ମଧ୍ୟ ମା କଲ୍ୟାଣ କରନ୍ତୁ, ସମସ୍ତଙ୍କ ପ୍ରଗତି ହେଉ ଏବଂ ସମସ୍ତଙ୍କର ଉନ୍ନତି ହେଉ, ଏହି କାମନା ମୁଁ କରୁଛି ବ୍ୟାସନଗର ପୌର ପରିଷଦ ତରଫରୁ। ଧନ୍ୟବାଦ। ଜୟ ମା ଦୁର୍ଗା।